ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
କୋରାପୁଟରେ ନବୀନଙ୍କୁ କଂଗ୍ରେସର କଳାପତାକା ପ୍ରଦର୍ଶନ। ବିରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରକଳ୍ପ ଉଦ୍ଘାଟନ। ଖରାପ ପାଗ ଯୋଗୁଁ ନବୀନଙ୍କ ହେଲିକପ୍ଟର ଫେରିଗଲା ବିଶାଖାପାଟଣା। ସଫଳ ହେଲା କନକ ଟିଭିର କ୍ୟାମ୍ପେନ୍। ନିର୍ଦ୍ଦୋଷ ବୁଲାଙ୍କୁ ଖଲାସ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୋଲିସ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଗାଁରେ ଖୁସିର ମାହୋଲ। ଶାହା କମିଶନଙ୍କ ଖୋଲତାଡ଼। ଯାଞ୍ଚ ବେଳେ ମିଳିଲା ଖଣି ଦୁର୍ନୀତିର ସୁରାଗ। ପରିବେଶ ଆଇନର ଖୋଲାଖୋଲି ଉଲ୍ଲଂଘନ। ସରକାରଙ୍କ ଖଣି ସଂଖ୍ୟା ତଥ୍ୟରେ ଅବେଳ। ଚାନ୍ଦିପୁର ଆଇଟିଆର୍ରୁ ପୃଥ୍ୱୀ 2ର ସଫଳ ପରୀକ୍ଷଣ। 350 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା, ବୋହିପାରିବ 1000 କିଲୋଗ୍ରାମ ଯୁଦ୍ଧାସ୍ତ୍ର। ହାତୀ ମେରା ସାଥୀ। ଜଙ୍ଗଲ ବିଭାଗର ବର୍ଷକରେ ଦିନେ ମନେ ପଡ଼େ ଗଜରାଜର ସୁରକ୍ଷା କଥା। ଚନ୍ଦକା ଅଭୟାରଣ୍ୟରେ ପାଳନ ହେଲା ହାତୀ ଦିବସ। ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍, କିଛି ସମୟ ପରେ ପ୍ରଥମ ସେମିଫାଇନାଲ, ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ଟକ୍କର।